ଆଜି ଆମେ ଏହି କ୍ଲାସ୍ରେ ତୁମର ଆସନ୍ତା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଗଣିତର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆମେ ଆଲୋଚନା କରିବା। କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଆମେ ଆଲୋଚନା କରିବା ଏବଂ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଆମେ ଆଲୋଚନା କରିବା, ଆକୁ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଯେତିକି ବି ଟାଇପ୍ ମୁଁ ନେଇଛି, ଏହି ଟାଇପ୍ ଭିତରୁ ହିଁ ତୁମର ଏକ୍ଜାମରେ କୋଶ୍ଚିନ୍ ଆସିବ। ଏପରି ଭାବରେ ମୁଁ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ମୁଁ ଆଲୋଚନା କରିବି। ବୁଝିଲା? ଆମେ ବେଶୀ ଆଲୋଚନା କରିବାନି, ସେଇ 10ରୁ 15ଟି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ MCQ ଅର୍ଥାତ୍ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକୁ ଆମେ ଆଲୋଚନା କରିବା ପ୍ରତ୍ୟେକ ଚାପ୍ଟରର। ତେଣୁ ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ସରଳ ସହ ସମୀକରଣର, ବୁଝିଲା, ସରଳ ସହ ସମୀକରଣର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQକୁ ଆମେ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ନୂଆ ଅଛ, ସେମାନେ ନିଶ୍ଚିତ ଭାବରେ ଜାଣି ରଖ ଯେ ରେଗୁଲାର ମୁଁ ଭିଡ଼ିଓ କ୍ଲାସ୍ ପକାଉଛି, ତେଣୁ ତୁମେମାନେ ରେଗୁଲାର ଆସିକି ପ୍ରାକ୍ଟିସ୍ କରିପାରିବ। କ୍ଲିୟର ଏତିକି? ଦେଖ, ପୁରା ଫଟାଫଟ ଆମେ ଆନ୍ସର ବାହାର କରିବା। ଏବଂ ଦେଖ, ମେନ୍ ଜିନିଷ ହେଲା ଗଣିତରେ ପ୍ରାକ୍ଟିସ୍। ଯଦି ତୁମେ ପ୍ରାକ୍ଟିସ୍ କରୁନାହଁ ତାହେଲେ ଜମାରୁ ବି ତୁମେ ଏକ୍ଜାମରେ ସଲ୍ଭ କରିପାରିବ ନାହିଁ ଜଲ୍ଦି। ବୁଝିଲ? ଯଦି ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଦେଖିବ ଅତି ବେଶୀରେ 20 ମିନିଟ୍, ଅତି ବେଶୀରେ 20 ମିନିଟ୍ ଭିତରେ ସବୁଯାକ MCQ solve କରିଦେବେ, ଯେଉଁମାନେ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଛନ୍ତି। ଏବଂ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ ଦେଖିବ MCQ ଗୁଡ଼ାକ ସେମାନେ କରିପାରିବେ ନାହିଁ, ଏମିତିକି ଭଲ ପିଲାମାନେ ମଧ୍ୟ। କାରଣ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ ହେଲାଣି, ସବୁ ଇନଷ୍ଟାଗ୍ରାମରେ ମାତୁଛନ୍ତି, ରିଲ୍ସ ଦେଖୁଛନ୍ତି ଏବଂ ପାଠ ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଏ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମେନ୍ ଜିନିଷ ହେଲା ପ୍ରାକ୍ଟିସ୍ ଦରକାର। ତୁମେ ଭାବନି ଯେ ମୁଁ ପଢ଼ୁଛି ତ ମୋତେ ସବୁ ଆସିବ ଭାରି, ସେଇଟା ନାହିଁ। ତୁମକୁ ସବୁ କନସେପ୍ଟ ଆସୁ, ସବୁ ଟେକ୍ନିକ୍ସ ଆସୁ, କେମିତି ସଲ୍ଭ କରାଯାଏ ସବୁ ଜଣାଯାଉ, କିନ୍ତୁ ଯଦି ତୁମେ ପ୍ରାକ୍ଟିସ୍ କରୁନାହଁ, ତାହେଲେ ତୁମେ ଟାଇମ୍ ଭିତରେ କରିପାରିବ ନାହିଁ ସବୁ ଯାକ କୋଶ୍ଚିନ୍କୁ ଆଟେମ୍ପ୍ଟ। ବୁଝିଲ ଏତିକି? ସେଥିପାଇଁ ଦେଖ, ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବ ଏବଂ ଏ ଯେଉଁ PDFଟି ଯାହା ବି ପଢ଼େଇବି, ଆର PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ବୁଝିଲା? ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଯେମିତି କହିଲି, ଆଜି ଆମେ ସରଳ ସହ ସମୀକରଣର MCQ ଗୁଡ଼ାକୁ ଆମେ ଆଲୋଚନା କରିବା। କ୍ଲିୟର? ଓକେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ପୁରା ଧ୍ୟାନର ସହିତ ଦେଖ, ଫଟାଫଟ ଦେଖ। ଦେଖ, 9x plus y plus 12 equal to 0 ଏବଂ 18x plus ky plus 24 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ଦେଖ, ଗୋଟେ ଦୁଇଟା ସମୀକରଣ ଆମକୁ ଦେଇଛି ଏବଂ ଏଠାରେ ଦେଇଛି ଆମକୁ କଣ୍ଡିସନ କ'ଣ ନା ସଙ୍ଗତ ଆଉ ନିର୍ଭରଶୀଳ। ସଙ୍ଗତ ଆଉ ନିର୍ଭରଶୀଳର ଅର୍ଥ ହେଲା ଯେ ତା ସୂତ୍ରଟା କ'ଣ ନା a1 by a2 equal to b1 by b2 equal to c1 by c2। ସଙ୍ଗତ ଓ ନିର୍ଭରଶୀଳ ଏବଂ ସଦାବେଳେ ଯେଉଁ ସରଳରେଖା ଦେବେ କ'ଣ ହେବ ନା ସମବାଧିତ ହେବ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିବ। ସେଥିପାଇଁ ସମାଧାନଟା ସଦାବେଳେ କ'ଣ ବାହାରିବ ନା ଅସଂଖ୍ୟ ବାହାରିବ। ମନେ ହେଲା ଏତିକି? ଏ କନସେପ୍ଟ ଜାଣିଛ ତୁମେ? ଆମକୁ ଏଠି କେର ମାନ ପଚାରିଛି, ତାହେଲେ କେର ମାନ ପକେଇବା। ଦେଖ, ମୁଁ ଏଠି ଲେଖୁଛି, କିନ୍ତୁ ତୁମେ ଏମିତି ଏକ୍ଜାମରେ ଲେଖିବନି, ହେଲା? ମୁଁ ଯେତିକି କହିବି ସେତିକି। ଦେଖ, ଆଗ ଲେଖିଦେଉଛି। ଦେଖ, a1 b1 c1 ଲେଖିଦେବା ଏଠି, a2 b2 c2। ଲକ୍ଷ୍ୟ କର, a1 କେତେ ନା 9, y ପାଖରେ କିଛି ନାହିଁ, ବୁଝିଲା? କିଛି ନାହିଁ ମାନେ 1 ଅଛି, ତେଣୁ b1 ହେଲା 1 ଏବଂ c1 ହେଲା 12। ଠିକ୍ ସେମିତି a2 ହେଲା କେତେ ନା 18, b2 ହେଲା k ଏବଂ c2 ହେଲା 24। କ୍ଲିୟର ଏତିକି? ତେଣୁ ଏଇ ଯେଉଁ ଜିନିଷଟିକୁ ମୁଁ ଲେଖିଲି, ଏଗୁଡ଼ିକ ତୁମେ ଏକ୍ଜାମରେ କିଛି ଲେଖିବାର ଆବଶ୍ୟକତା ନାହିଁ। ମନେ ହେଲା? ଆକୁ ତୁମେ ଏକ୍ଜାମରେ ଲେଖିବ ନାହିଁ, ବୁଝିଲା? କେବଳ ଏବଂ ଏଇ ସୂତ୍ର ବି ତୁମେ କିଛି ଲେଖିବା ଦରକାର ନାହିଁ। ମାନେ MCQ ଯେତେବେଳେ ସଲ୍ଭ କରୁଛ, ତୁମେ ସୂତ୍ର କି ଆକୁ ତୁମେ ଲେଖିବ ନାହିଁ। ଆକୁ ତୁମେ କେମିତି ଭାବିବ? ଟେକ୍ନିକ୍ କହୁଛି ଦେଖ। ଆକୁ ତୁମେ ମନରେ ରଖିବ, ମାଇଣ୍ଡରେ ରଖିବ। ମାଇଣ୍ଡରେ ରଖିକି ଏବେ ଯେଉଁ ଷ୍ଟେପ୍ କରିବି, ଏଇ ଷ୍ଟେପ୍ଠୁ ତୁମେ ଆନ୍ସର ବାହାର କରିବ। ବୁଝିଲା? ଏବେ ଦେଖ କହୁଛି, ଦେଖ, ଏଇ କୋଶ୍ଚିନ୍ଟାକୁ ପୁରା ବହୁତ ବଢ଼ିଆ ଭାବରେ ବୁଝେଇବି। ତାପରେ ଆମେ ମାନେ ଏକ୍ଜାମରେ ଯେମିତି ସଲ୍ଭ କରିବ, ନେକ୍ସଟ କୋଶ୍ଚିନ୍ ଗୁଡ଼ାକୁ ଆମେ ସେମିତି ସଲ୍ଭ କରିବା। ମନେ ହେଲା? ଦେଖ, କାରଣ ସେମିତି ଯଦି ସେଇ ଢାଞ୍ଚାରେ ମୁଁ ତୁମକୁ ପକେଇଦେବି, ତାହେଲେ ତୁମେ ସେମିତି ଏକ୍ଜାମରେ କୋଶ୍ଚିନ୍ ସଲ୍ଭ କରିବ ଏବଂ ଜଲ୍ଦି ଜଲ୍ଦି ଆନ୍ସର ବାହାର କରିପାରିବ। କ୍ଲିୟର ଏତିକି? ଓକେ। ଫାର୍ଷ୍ଟ ଦେଖ, ଆମେ ଦେଖ ଦୁଇଟା ଉପାୟରେ ବାହାର କରିପାରିବା। ଆମକୁ କେର ମାନ ଦେଇଛି, ଆଇଦର ଆମେ b1 by b2 equal to c1 by c2 ନେଇ କରିପାରିବା, କିମ୍ବା a1 by a2 equal to b1 by b2, ଏ ଦୁଇଟା ବି ନେଇକି ଆମେ କରିପାରିବା। ବୁଝିଲା? ତୁମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ତୁମେ ସେଇ ଦୁଇଟାଙ୍କ ନେଇକି କରିବ। ଧର ମୁଁ ଏଠି a1 by a2 equal to b1 by b2 ନେଇଯିବି, ତାହେଲେ a1 କେତେ ନା 9 ବାଇ a2 ହେଲା 18, b1 ହେଲା 1, b2 ହେଲା କେ। ତାମାନେ ଇଏ 9 ଦୁଗୁଣେ କେତେ? 18। କେଟା ଉପରକୁ ପଡ଼ିଲେ କେ ଇକ୍ୱାଲ୍ ଟୁ 2 ହେଇଯିବ। ବୁଝିଲା? କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା କେ ଇକ୍ୱାଲ୍ ଟୁ 2 ହେଇଯିବ। କେ ଇକ୍ୱାଲ୍ ଟୁ 2 କେଉଁଠି ଅଛି ନା ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିଲା? ତାହେଲେ ତୁମେ ଏଇ ଏକ୍ଜାମରେ ଯେଉଁ ଆନ୍ସର ବାହାର କରିବ, କେମିତି ବାହାର କରିକି ଦେଖ, କନସେପ୍ଟ ଶିଖ ଭଲ ଭାବରେ। ତୁମେ ଯେତେବେଳେ ବି ଏକ୍ଜାମରେ ଆନ୍ସର ବାହାର କରିବ, ଯେମିତି କହିଲି, ଆକୁ କିଛି ଲେଖିବାର ଆବଶ୍ୟକତା ନାହିଁ, ଆକୁ ବି କିଛି ଲେଖିବାର ଆବଶ୍ୟକତା ହିଁ ନାହିଁ। କେତେ ଲେଖିବ ଦେଖ, ଆକୁ ମନ ମାଇଣ୍ଡରେ ତୁମେ ଭାବିଲ, ମାଇଣ୍ଡରେ ଭାବିଲ ଏବଂ ଏଠି ଜାଣିଲ ଯେ ଏଇଟା ହେଲା a1, ଏଟା b1, ଏଟା c1, ଏଟା ହେଲା a2, ଏଟା b2, ଏଟା ହେଉଛି c2। ଏତିକି କ୍ଲିୟର ହେଇଗଲା। ଏତିକି ଜାଣିଲା ପରେ, ଯେହେତୁ ତୁମେ ଜାଣିଲ ଯେ ଏଇଟା ସଙ୍ଗତ ନିର୍ଭରଶୀଳ, ମାନେ a1 by a2 equal to b1 by b2 equal to c1 by c2। ତେଣୁ ତୁମେ ମାଇଣ୍ଡରେ ଦେଖିଲ ଯେ a1 Bai, ଯେହେତୁ b1 ଯେଉଁ b2ରେ ରହିଛି କେଟା, ତେଣୁ b1 b2 by c1, ଯେଉଁ b1 b2 ଆଉ c1 c2 ନେଇ କରିପାରିବ, କିମ୍ବା a1 by a2 equal to b1 by b2 ନେଇକି ମଧ୍ୟ କରିପାରିବ। କିନ୍ତୁ ତୁମକୁ ଯେଉଁଟା ସୁବିଧା ହେଉଥିବ ସେଇଟାକୁ ନେବ। ସେଇଟା ସୁବିଧା କ'ଣ ହେବ, ଯେଉଁଟା ଷ୍ଟାର୍ଟିଂ ଥିବ ସେଇଟା ନେଇଯିବ। କ'ଣ ମାନେ ଯେଉଁଟା ସହଜ କାଲକୁଲେସନ୍ ସେଇଟା ନେବ, ଆଉ ତୁମ ତ ସହଜ କାଲକୁଲେସନ୍ ଆସିବ। ବୁଝିଲା? ନେଲା ପରେ ତୁମେ ଯେଉଁ ରଫ୍ ସିଟ୍ରେ, ଯେଉଁ ଏମସିକ୍ୟୁର ଯେଉଁ ରଫ୍ ସିଟ୍ ରହିଲା, ରଫ୍ ସିଟ୍ରେ କେବଳ ଏତିକି ଲେଖିବ। ଏ ଦେଖ, ଏଇ ଧାଡ଼ିଟା ବି କିଛି ଲେଖିବା ଦରକାର ନାହିଁ, ଏଇ ଧାଡ଼ି ବି କିଛି ଲେଖିବା ଦରକାର ନାହିଁ। 9 by 18 equal to 1 by k ଲେଖିଲ। ତେଣୁ 9 by 18 equal 2 ହେଇଗଲା, ତଳେ 2 ହେଇଗଲା, କଟିଲା ପରେ 9 ଦୁଗୁଣେ 18। ତେଣୁ କେଟା ଉପରକୁ ଗଲେ କେ ରହିବ, 2 କେ 2 ହେଇଯିବ। ତେଣୁ ଏଇ ଗୋଟିକ ଧାଡ଼ିରେ ହିଁ ଆନ୍ସର ବାହାରିବ। ବୁଝିଲା? ଏଇ ଗୋଟିକ ଧାଡ଼ି କ୍ଲିୟର। ତେଣୁ ଏତିକି ମୁଁ କେବଳ ବୁଝିବା ପାଇଁ ତୁମକୁ ଲେଖିଲି, ଏତେ ନହେଲେ କିଛି ଲେଖିବାର ଆବଶ୍ୟକତା ହିଁ ନାହିଁ। ବୁଝିଲ? ଲେଖିବାର କିଛି ଆବଶ୍ୟକତା ହିଁ ନାହିଁ। ଏତିକି ବୁଝିପାରିଲ କ୍ଲିୟର ଭାବରେ? କେତିକି ଲେଖିବ ଲେଖିଦେଉଛି ଆଉ ଥରେ। ଦେଖ, କେବଳ ଏତିକିରେ ଏତିକି କେବଳ ଲେଖିବ ରଫ୍ ସିଟ୍ରେ। ଏତିକି ରଫ୍ ସିଟ୍ରେ ଲେଖିକି ଆନ୍ସରଟି ବାହାର କରିବ। କ୍ଲିୟର ହେଲା? ଏତିକି ଏମିତି କରିବ, ଆଉ ଲଙ୍ଗ କୋଶ୍ଚିନ୍ କଲା ଭଳି ଆଉ ଇଏ କରିବନି। ମେନ୍ ଜିନିଷ ହେଉଛି ଗୋଲ ବୁଲେଇଲ, ଯଦି ତୁମ ଠିକ୍ ହେବ ତାହେଲେ ଠିକ୍ ମାର୍କ ମିଳିବ। ଆଉ ଲଙ୍ଗ କୋଶ୍ଚିନ୍ ଭଳିଆ ତୁମେ କିଛି ଲେଖିବାର ଆବଶ୍ୟକତା ନାହିଁ। କ୍ଲିୟର ଏତିକି? ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। X plus y equal to 0 ଦେଇଛି ଏବଂ x minus y minus 4 equal to 0 ଦେଇଛି। ସମୀକରଣ ଦ୍ୱୟର ସମାଧାନଟି କେତେ? ସମାଧାନ କ'ଣ? ସମାଧାନ ମାନେ ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ପଚାରିଛି। ଓକେ, ଦୁଇ ପ୍ରକାର କରିପାରିବା। ଗୋଟେ ପ୍ରକାର କେମିତି ଦେଖ, ସେଇଟା ଆମେ x plus y equal to 0 ନେଇଯିବା, ଆଉ ଗୋଟେ ନେଇଯିବା ଏକ୍ସ ପ୍ଲସ୍ ଯେଉଁ ମାଇନସ୍ ୱାଇ। ଦେଖ, x plus y equal to 0 ଦେଇଛି, ତେଣୁ ଏକ୍ସ ମାଇନସ୍ 4 ଯେଉଁ x minus y minus 4 equal to 0 ଦେଇଛି। ତାମାନେ ଆକୁ ଯଦି ଆମେ ଲେଖିବା କେତେ ହେବ? ଏକ୍ସ ମାଇନସ୍ 4 ଯେଉଁ x minus y equal to ଏଇ ମାଇନସ୍ 4 ଟୁ ଆରମ୍ଭ ଗଲେ କ'ଣ ହେଇଯିବ? ପ୍ଲସ୍ 4 ହେଇଯିବ। ବୁଝିଲା? ତାହେଲେ ଆମର ଗୋଟେ ହେଲା ସମୀକରଣ 1 ହେଉଛି କେତେ ନା x plus y equal to 0, ସମୀକରଣ 2 ହେଲା x minus y equal to 4। ବୁଝିଲା? ଫାର୍ଷ୍ଟ ସମୀକରଣ ହେଲା x plus y equal to 0, second ସମୀକରଣ ହେଲା x minus y equal to 4। ତାହେଲେ x plus y equal to 0, x minus y equal to 4, ଦୁଇଟା ଯଦି ମିଶାଇ ଦେବା, ବୁଝିଲ, ଇଏ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ 2 ଏକ୍ସ ହେଇଗଲା, ଇକ୍ୱାଲ୍ ଟୁ 4 ମିଶ୍ରଣ 0 ସମାନ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ ଦୁଇଟାର ପଟେ ଗଲେ କ'ଣ ହେଇଯିବ ନା 2 ଦୁଗୁଣେ 4, 2 ଦୁଗୁଣେ 4। ତେଣୁ ଏକ୍ସ ହେଲା 2। ଯଦି ଏକ୍ସ ହେଲା 2, ଯଦି ଆମର ଏକ୍ସର ଭ୍ୟାଲୁ ଆମର 2 ବାହାରି ପଡ଼ିଲା, ତାହେଲେ ୱାଇର ଭ୍ୟାଲୁ କେତେ ହେବ? ଦେଖ, ଏକ୍ସର ଭ୍ୟାଲୁ ଯେହେତୁ 2 ବାହାରିଲା, ତୁମେ ଜାଣିଲ ଯେ ଏଇ ଅପସନ୍ ହେବନି କି ଏଇ ଅପସନ୍ ହେବନି, କାହିଁକିନା ଏକ୍ସର ଭ୍ୟାଲୁଟା 2 ବାହାରିଲା। ତାମାନେ ଏ ହେଇପାରେ, ଡି ହେଇପାରେ। ତାହେଲେ କୋଉଟା ହେବ ଦେଖିବା ଆମେ। ତାମାନେ x plus y equal to 0 ସମୀକରଣ 1ଟା ଯଦି ନେବା, x plus y equal to 0 ବା ସମୀକରଣ 2ଟାକୁ ନେବା। ବୁଝିଲା? ତ କିଛି ଲେଖିବାର ଆବଶ୍ୟକତା ନାହିଁ। ସମୀକରଣ ଦେଖ, ଲେଖିଦେବା ତଥାପି। ଦେଖ, x plus y equal to 0 ନେଲେ, ମାନଙ୍କର ସମୀକରଣ 1ଟାକୁ ନେଲେ, ସମୀକରଣ 1ରେ ଆମେ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ପକେଇଲେ plus y equal to 0, ତାମାନେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ପ୍ଲସ୍ 2ଟା ଗଲେ ମାଇନସ୍ 2 ହେଇଯିବ। ତେଣୁ ମାଇନସ୍ 2 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ବୁଝିଲା? ମାଇନସ୍ 2। ତାହେଲେ ଏଇ ଅପସନ୍ଟା ହେଲାନି। କେଉଁ ଅପସନ୍ ଠିକ୍ ହେବ ଆମର ନା ଅପସନ୍ ଡି। ଅପସନ୍ ଡିଟା ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। ଏତିକି ବୁଝିପାରିଲ? ଆଉ କିଛି ଡାଉଟ୍ ନଥିବ। ଓକେ, ନେକ୍ସଟ ଦେଖିବା। Ax plus by plus 5 equal to 0 ଏବଂ 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର ମାନ କେତେ? ସମୀକରଣ ଦୁଇଟା ଯଦି ଅସଙ୍ଗତ ହେଇଯିବ, ତାହେଲେ ଏ ଅନୁପାତ ବିର ମାନ କେତେ ହେବ ଆମକୁ ପଚାରିଛି। ଓକେ, ହେଲେ ମୋତେ ଗୋଟେ କଥା କୁହ। ଦେଖ, ଏଥର ଆମେ ପୁରା ଫଟାଫଟ ଆନ୍ସର ବାହାର କରିବା। ମୋତେ ଗୋଟେ କଥା କୁହ, ଏଠାରେ ଅସଙ୍ଗତ ମାନେ କ'ଣ? ଅସଙ୍ଗତ ମାନେ କ'ଣ? ସମାଧାନ ନାହିଁ। ସମାଧାନ ନାହିଁ ମାନେ କ'ଣ ହେବ ନା a1 by a2 equal to b1 by b2 not equal to c1 by c2, ଏତିକି ହେବ। ତାହେଲେ ସମାଧାନ ଆମକୁ ପଚାରିଛି ଏ ଅନୁପାତ ବି ର ମାନ କେତେ। ଦେଖ, ତାମାନେ ଦେଖ, କହିଲି ଏଠି a1 by a2 equal to b1 by b2 not equal to c1 by c2। ଏଇଟା ହେଲା ସୂତ୍ର ଅସଙ୍ଗତ ମାନେ। ତାହେଲେ ଏ ୱାନ୍ ଜାଗାରେ ଏ ର ମାନ ମାନେ ଭ୍ୟାଲୁ ଏଥର ପୁଟ୍ କରିବା। ଏ ୱାନ୍ କେତେ ନା ଏ ୱାନ୍ ହେଉଛି ଏ ବାଇ ଏ ଟୁ କେତେ ନା ଏ ଟୁ ହେଉଛି 2 ଇକ୍ୱାଲ୍ ଟୁ ବି ୱାନ୍ କେତେ, ବି ୱାନ୍ ହେଉଛି ବି ବାଇ ସି ୱାନ୍ କେତେ, ଯେଉଁ ବି ଟୁ କେତେ ନା 1, କିଛି ନାହିଁ ମାନେ ୱାଇ ପାଖରେ 1 not equal to c one c ଯେଉଁ ସି ୱାନ୍ କ'ଣ ଲେଖୁଛି? ସି ୱାନ୍ କେତେ ନା ସି ୱାନ୍ ହେଉଛି ଏଠି ଆମକୁ ଦେଇଛି 5, ସି ୱାନ୍ ହେଲା 5, ସି ୱାନ୍ ହେଲା 5 ବାଇ ସି ଟୁ ହେଲା 1। ହେଲେ ଆମକୁ ଏ ଅନୁପାତ ବି ପଚାରିଛି। ତାମାନେ ଦେଖ, ଗୋଟେ ଜିନିଷ ଦେଖ, ଗୋଟେ ଜିନିଷ ପୁରା ଭଲ ଭାବେ ଲକ୍ଷ୍ୟ କର। ଏ ତଳେ ଯୋଉଟା ଅଛି ସେଟା ହେଲା ଏ ର ଅନୁପାତ ହେଲା, ଏ ର ଅନୁପାତ, ଆଉ ବି ତଳେ ଯୋଉଟା ଅଛି ସେଟା ବି ର ଅନୁପାତ ନା, ବୁଝିଲନି? ମାନେ ଏ ଅନୁପାତ ବି ଦେଖ 2 ଅନୁପାତ 1 ହବ। ଯଦି ଏମିତି ବୁଝିପାରୁନ, ମୋ ପାଇଁ ଏମିତି ଲେଖିଦେଉଛି, ଆଉ ଗୋଟେ ଷ୍ଟେପ୍ କରିଦେଉଛି। ଏ ରହିଲା ବାଇ ଏ ବିଟା ଏପଟକୁ ଆଣ ହରି, ତଳକୁ ଆଣିଲେ ହରି ଇକ୍ୱାଲ୍ ଟୁ ଏ ଦୁଇଟା ଉପରକୁ ନେଇଯାଅ, 2 ରହିଲା ବାଇ 1। ତାମାନେ 2 ବାଇ 1 ମାନେ କ'ଣ? 2 ଅନୁପାତ 1, ଅର୍ଥାତ୍ ଏ ଅନୁପାତ ବି ହେଲା ଆମର 2 ଅନୁପାତ 1। ଏତେ ବୁଝିଲ? ତେଣୁ 2 ଅନୁପାତ 1 ଅଛି ଆମର ଅପସନ୍ ବିରେ। କ୍ଲିୟର ଏତିକି? ତେଣୁ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିଲା? ଏହିପରି ଭାବରେ ତୁମେ ଆନ୍ସର ବାହାର କରିପାରିବ, କିଛି ମାନେ ଟେନସନ୍ ନେବାର ନାହିଁ। ଆକୁ ପ୍ରାକ୍ଟିସ୍ କର, ତୁମର ସରଳ ସହ ସମୀକରଣଟି ଟୋଟାଲ ପ୍ରାକ୍ଟିସ୍ ହେଇଯିବ। ନେକ୍ସଟ ଦେଖ, ଟି ର କେଉଁ ମାନ ପାଇଁ 1 ଆଉ 1 ସମୀକରଣ tx plus 3y minus 9 equal to 0ର ଏକ ସମାଧାନ ହେବ? ଦେଖ, କେଉଁ ମାନ ପାଇଁ? କିଛି କଥା ନାହିଁ, ଆମକୁ 1 ଆଉ 1 ଦେଇଛି ମାନେ ଏକ୍ସର ଭ୍ୟାଲୁ ହେଲା 1, ୱାଇର ଭ୍ୟାଲୁ ବି 1। ଆମକୁ ଟିର ମାନଟା ଆମକୁ ବାହାର କରିବାକୁ ପଚାରିଛି। ତାହେଲେ ଦେଇଛି ଆମକୁ କେତେ? ଦେଖ, tx plus small t କରିବା, ନହେଲେ ବୁଝିପାରିବ ଏଠୁ tx plus 3y minus 9 equal to 0। ଆମକୁ ଏକ୍ସର ମାନ ଦେଇଛି 1, ୱାଇର ମାନ 1, ତାମାନେ ଟି ଇଣ୍ଟୁ ଏକ୍ସ ଜାଗାରେ 1 ପକେଇଲେ କେତେ ହେଇଯିବ ନା ଟି ହେଇଯିବ, ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ 1 ପକେଇଲେ କେତେ ହେଇଯିବ? 3 3 ହେଇଯିବ, minus 9 equal to 0 implies t ଦେଖ ପ୍ଲସ୍ 3 ମାଇନସ୍ 9 କେତେ ହେଇଯିବ ନା ମାଇନସ୍ 6 ହେଇଯିବ। ତେଣୁ ମାଇନସ୍ 6ଟା ଆରପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 6 ହେଇଯିବ। ତେଣୁ ପ୍ଲସ୍ 6 ହେବ ଏଠାରେ ଆମର ଆନ୍ସର୍। ମନେ ହେଲା +6 ହେବ ଆନ୍ସର୍। ତାପରେ ଦେଖିବା next question, 5x plus 3y plus 7 equal to 0, lx plus my plus 9 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M, L ପଢ଼ କି I ପଢ଼, ଯାହା ପଢ଼ୁଛ ପଢ଼ାକୁ ହେଲା, L ହେଲା L M, L is to M ର ମାନ କେତେ? ଓକେ, କିଛି କଥା ନାହିଁ। କନସେପ୍ଟ କ'ଣ କହୁଛି? ଅସଙ୍ଗତ ଦେଇଛି। ଅସଙ୍ଗତ ମାନେ କ'ଣ ନା a1 by a2 equal to b1 by b2 not equal to c1 by c2। Okay, ତାହେଲେ ମାନ ପକେଇବା। A1 କେତେ ନା 5, 5 ପକେଇ ଦିଅ। A2 କେତେ ନା L, ବୁଝିଲା? ଏଲ୍ଟାକୁ ମୁଁ ଖାଲି ଗୋଟେ ଲମ୍ବା ଗାର ପକାଉଛି, ହେଲେ ବଡ଼ ଏଲ୍ କରିଦେଉଛି, ବୁଝିଲା? ବଡ଼ ଏଲ୍ କରିଦେଲି। ଇକ୍ୱାଲ୍ ବି ୱାନ୍ କେତେ ନା 3, 3 ପକ। ବି ଟୁ କେତେ ନା ଏମ୍, ବଡ଼ ଏମ୍ କରିଦେଉଛି ହେଲା, not equal to c1 by c2। C1 ହେଲା 7 ଏବଂ ସି ଟୁ ହେଲା 9। ଦେଖ, ଏ ଥାର୍ଡ଼ଟା କିଛି ଲେଖିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ମୁଁ ବୁଝିବା ପାଇଁ ଲେଖୁଛି, ବୁଝିଲା? ହେଲେ ଏଲ୍ ଅନୁପାତ ଏମ୍ କେତେ ହେବ? ଦେଖ, ଏ ଏମ୍ଟା ଯଦି ଏପଟକୁ ନେଇଯିବା କ'ଣ ହେଇଯିବ? M by L equal to 3 by 5। ତାମାନେ ଆମକୁ ଏଲ୍ ଏମ୍ ପଚାରିଛି, ତାମାନେ ଏଲ୍ ଅନୁପାତ ଏମ୍ କେତେ ହେବ? ଏଲ୍ କେତେ ହେଲା? 5, ଅନୁପାତ ଏମ୍ ହେଉଛି 3, 5 ଅନୁପାତ 3। କୋଉଠି ଅଛି? ଅପସନ୍ ସିରେ ଅଛି, ବୁଝିଲ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କେତେ ଇଜି ଦେଖୁଛ ନା ନାହିଁ? ପୁରା ଇଜି। କିମ୍ବା ଏଲ୍ ତଳ ଯେଉଁଟା ଅଛି ସେଇଟା ଏଲ୍ ହେବ, ଯେମିତି ଏଲ୍ ଏଠି 5 ଅଛି, ତେଣୁ ଏଲ୍ ଇକ୍ୱାଲ୍ ଟୁ 5 ହେବ, ଏମ୍ ଇକ୍ୱାଲ୍ ଟୁ 3 ହେବ। ଡାଇରେକ୍ଟ 5 ଅନୁପାତ 3 ଲେଖିଥାନ୍ତେ, କିନ୍ତୁ ତୁମେ ବୁଝିପାରିବନି ବୋଲି ଆଉ ଦୁଇଟା ମୁଁ ଷ୍ଟେପ୍ କଲି। କ୍ଲିୟର ଏତିକି? ଓକେ, ବହୁତ ବଢ଼ିଆ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, 2x minus y plus 2 equal to 0 ହେଲେ ୱାଇର ମାନ କେତେ ହେବ? ଓକେ, ୱାଇର ମାନ କେତେ ହେବ? କ'ଣ ଦେଇଛି ଦେଖ, 2x minus y plus 2 equal to 0 ହେଲେ ୱାଇର ମାନ କେତେ? ୱାଇର ମାନ କେତେ ହେବ? ଦେଖ, ଏ ମାଇନସ୍ ୱାଇଟା ଆରପଟକୁ ନେଇଯିବ, ଆଉ କିଛି କରନି। 2x plus 2 ରହିଲା ପଟେ, ବୁଝିଲା? ମାଇନସ୍ ୱାଇଟା ଆରପଟକୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ। ତେଣୁ ୱାଇର ମାନ 2x plus 2, 2x plus 2 ଅଛି ଆମର ଅପସନ୍ ବିରେ, ତେଣୁ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେତେ ଇଜି କ୍ୱେଶ୍ଚିନ୍ ଦେଖ ପୁରା। ଦେଖ, ଆକୁ ବି ଲେଖିବାର ନଥିଲା, ଲେଖିବାର କିଛି ଆବଶ୍ୟକତା ନଥିଲା। ତୁମକୁ କହିଲି ଷ୍ଟେପ୍ ସ୍କିପ୍ କରିବା ଶିଖ, ଏମସିକ୍ୟୁରେ ଷ୍ଟେପ୍ ମାନେ ପାଟିରେ ପାଟିରେ ଆନ୍ସର କରିବା ଶିଖ। ଦେଖ, 2x minus y plus 2 equal to 0 ଥିଲା, ତେଣୁ ୱାଇଟା ଆରପଟକୁ ଗଲେ ପ୍ଲସ୍ ୱାଇ ହେଇଯିବ। ତେଣୁ ଏପଟେ ରହିଲା କେତେ ନା 2x plus 2 ରହିଲା, ତେଣୁ 2x plus 2 answer ହେବ। ଲେଖିବାର କିଛି ଆବଶ୍ୟକତା ନଥିଲା, ବୁଝିଲା? ଲେଖିବାର କିଛି ଆବଶ୍ୟକତା ହିଁ ନଥିଲା। ତୁମେ ଏହିପରି ଭାବରେ ଲେଖିବନି, ପାଟିରେ ପାଟିରେ କରିବ। ଯେଉଁଗୁଡ଼ାକ ପାଟିରେ ପାଟିରେ ହେଉଛି ତାକୁ ପାଟିରେ ପାଟିରେ କରିବ। ପ୍ରାକ୍ଟିସ୍ ଏତେ କର ଯେ ଦେଖିବ ଅଟୋମେଟିକ୍ ତୁମର ଆନ୍ସର ଗୁଡ଼ାକ ତୁମେ ପାଟିରେ ପାଟିରେ କରିଦେବ। ତାହେଲେ ଯାଇକି ତୁମେ 20 ମିନିଟ୍ ଭିତରେ ଆନ୍ସର ବାହାର କରିପାରିବ, ନହେଲେ ବାହାର କରିପାରିବ ନାହିଁ। ମନେ ରହିଲା ଦେଖି। ନେକ୍ସଟ ଦେଖ, x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? X plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଦେଖ, ଅନ୍ୟତମ ସମାଧାନ ବାହାର କରିବା। X plus y equal to 0 ଦେଇଛି, ତାମାନେ ଏକ୍ସଟା x equal to plus ୱାଇଟା ଆରପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ୱାଇ ହେଇଯିବ। ତାହେଲେ ଦେଖ, ଏକ୍ସ ଜାଗାରେ କେତେ ପକେଇବା? ଏକ୍ସ ଜାଗାରେ କେତେ ପକେଇବା? ଦେଖ, ଆକୁ ଏମିତି କରିପାରିବ, ଏମିତି କରିପାରିବ, କିମ୍ବା ଦେଖ ଆକୁ ଏମିତି କରିପାରିବା, କିମ୍ବା ଦେଖ ଆନ୍ସର ବାହାର, ଦେଖ ଏମିତି କରିପାରିବା କିମ୍ବା ଆଉ ଗୋଟେ ପ୍ରକାର କରିପାରିବା, ଦୁଇ ପ୍ରକାର ବତାଉଛି। ଦେଖ, ଫାଷ୍ଟ ଦେଖ, ଏଇ ଜିନିଷଟା ତୁମେ ଜାଣିଛ, x plus y equal 0। ଏ ଭିତରୁ ଦେଖିବ କେଉଁ ଅପସନ୍ଟା ମିଶିଲେ 0 ହେଉଛି। ଦେଖ, +2 +3 ମିଶିଲେ କେତେ ହେଉଛି? 6 ହେଇଯାଉଛି। ମିଶିଲେ 6 ହେଇଯାଉଛି। ଏ ମିଶିଲେ କେତେ ହେଇଯିବ? 6 ହେଇଯାଉଛି। ଏ 6 6 ମିଶିଲେ 12 ହେଇଯାଉଛି। ଇଏ -5 +5 ମିଶିଲେ 0 ହେଉଛି। ଇଏ -4 +5 ମିଶିଲେ +1 ହେଉଛି। ତେଣୁ ଆମର ମେନ୍ ଜିନିଷ ହେଲା ଯେ ମିଶିକି 0 ହେଉଥିବା ଦରକାର। ମିଶିକି କୋଉଟା 0 ହେଉଛି ନା ଅପସନ୍ ବିଟା ହେଉଛି। ତେଣୁ ଆମର ଏଠି ଅନ୍ୟତମ ସମାଧାନ କେତେ ହେଇଯିବ? ଅପସନ୍ ବିଟା ହେଇଯିବ। ବୁଝିଲା? ଏଇଟା ଗୋଟେ ଟେକ୍ନିକ୍। ତା ସହିତ ଏକ୍ସ ଦେଖ, ଏଇଟା ସବୁଠୁ ବେଷ୍ଟ ଟେକ୍ନିକ୍, ଆଉ କିଛି ଟେକ୍ନିକ୍ ଶିଖିବା ଦରକାର ନାହିଁ, ବୁଝିଲ? ଏ ଗୋଟିଏ କନସେପ୍ଟ ଶିଖ ପୁରା। ଆମେ ଆନ୍ସର ପାଟିରେ ପାଟିରେ ବାହାର କଲେ। ଆମର ମେନ୍ ଜିନିଷ ହେଲା ଯେ ଏକ୍ସ ପ୍ଲସ୍ ୱାଇ ମିଶିକି 0 ହେଉଥିବା ଦରକାର। -5 +5 ମିଶିକି 0 ହେଇଗଲା, ତେଣୁ ଆନ୍ସରଟି ଆମର ବାହାରି ପଡ଼ିଲା, ବୁଝିଲା? ଏ କ୍ୱେଶ୍ଚିନ୍ଟି ଟିକେ ଭଲ ଭାବରେ ବୁଝ। ଦେଇଛି ଆମକୁ y equal to -5 ସମୀକରଣକୁ ax plus by plus c equal to 0 ରୂପରେ ପ୍ରକାଶ କଲେ ଏ ର ମାନ କେତେ ହେବ? ଓକେ, ହେଲେ y equal to -5 ସମୀକରଣକୁ ଯଦି ଆମେ ଏଇ ସମୀକରଣ ଅନୁସାରେ ପ୍ରୟୋଗ କରିବା, ତାହେଲେ ଆମକୁ ଏ ର ମାନଟା ପଚାରିଛି। ହେଲେ y equal to -5 ଦେଇଛି, ତାମାନେ y -5ଟା ଆସିଲେ +5 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ, ବୁଝିଲା? ଇକ୍ୱାଲ୍ ଟୁ 0 ହେଇଯିବ। ହେଲେ ଏଇଟା ଆମେ ଏଇ ମାନେ ax plus by plus c equal to 0 ରୂପରେ ପ୍ରକାଶ କଲେ, ତାହେଲେ ସେ ଦେଇଛି ଏ ର ମାନ କେତେ ହେବ। ତାହେଲେ ଦେଖ, ଏଠି ଏଇଟା ହେଲା ଆମର ବି, ଏଇଟା ହେଲା ଆମର ସି, କିନ୍ତୁ ଏଇଠି ଏ କିଛି ନାହିଁ। ଯଦି କିଛି ନାହିଁ, ଯଦି କମେ ନାହିଁ ନା, ଯଦି ଏ ର ସହଗଟା କେତେ ହେଇଥିବ ନା ଏ ର ଯଦି ସହଗ 0 ହେବ, ତାହେଲେ ଏ କୁ 0ରେ ଗୁଣିଲେ କେତେ ହେଇଯିବ ନା 0 ହେଇଯିବ। ସେଥିପାଇଁ ଏଇଠି ଏ ର ମାନଟା ନାହିଁ, ବୁଝିଲା? ସେଥିପାଇଁ ଆମେ ଜାଣିଲେ ଯେ ଏ ର ସହଗ କେତେ ନା ଏ ର ସହଗ ହେବ 0, ସେଥିପାଇଁ ଏଠି ଏ ର ମାନଟା ହେଇଗଲା ଆମର 0। ଏତିକି କ୍ଲିୟର? ଏ ସମସ୍ତେ ପୁରା ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2x plus y equal to 3 O 3x minus 2y equal to 5 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଲେଖଚିତ୍ରଟା କେମିତି ହେବ? ତାହେଲେ ଦେଖିବା, a1 by a2 ବାହାର କର, b1 by b2 ବାହାର କର, ଆଉ c1 by c2 ବାହାର କର। a1 କେତେ ନା 2 ବାଇ a2 କେତେ 3। b1 କେତେ ନା 1, କିଛି ନାହିଁ ମାନେ 1। ଦେଖ, ଲିଭେଇକି କହୁଛି ଭଲ ଭାବରେ। B1 ହେଲା 1, b2 ହେଲା -2। C1 C2, C1 କେତେ? ଦେଖ, ଏଇ ତିନିଟା ଏପଟକୁ ଆସିଲେ କ'ଣ ହେଇଯିବ ନା -3 ହେଇଯିବ। ଏ ପାଞ୍ଚଟା ଏପଟକୁ ବି ଆସିଲେ ହାରି -5 ହେଇଯିବ। ପ୍ରଥମେ ତାକୁ ଏଇ ଫର୍ମାଟରେ କନଭର୍ଟ କରିଦେବ, ବୁଝିଲା? ଦେଖ, 2x plus y minus 3 equal to 0 ହେଇଗଲା। ଆଉ ହେଲା 3x minus 2y minus 5 equal to 0 ହେଇଗଲା, ବୁଝିଲା? ଏଇଟା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏଇ ଫର୍ମୁଲା ଯେଉଁ ଆକୁ ଆଗ ସମୀକରଣରେ କନଭର୍ଟ କରିବ, କ୍ଲିୟର? ନହେଲେ ଭୁଲ ଭାଲ ହେଇଯିବ। ଏଠି ହେଇଗଲା। ତାହେଲେ c1 by c2 ମାନେ -3 ବାଇ -5। ତାହେଲେ ଦେଖ, 2 ବାଇ 3, ଏ 1 ବାଇ -2, ଏ -3 ବାଇ -5 ହେଉଛି। ତାମାନେ ଏଠି ତୁମେ କ'ଣ ବୁଝିଲ କୁହ? ଏଠି ତୁମେ କ'ଣ ବୁଝିଲ କୁହ? ନା ବୁଝିପାରିଲନି?
ଆଉ ଥରେ ଭଲ ଭାବେ ଲକ୍ଷ୍ୟ କର, ଦେଇଛି 2x plus y minus 3 equal to 0 ଦେଲା, ଦେଇଛି ନାହିଁ? 2x plus y minus 3 equal to 0 ହେଇଗଲା। ଆଉ ଗୋଟେ ହେଲା 3x minus 2y minus 5 equal to 0 ହେଇଗଲା। ତାହେଲେ ଏଠି a1 by a2 କେତେ ନା 2 ବାଇ 3 ହେଲା। ତାପରେ b1 by b2 ନା 1 ବାଇ ମାଇନସ୍ 2 ହେଇଗଲା। ତାପରେ c1 by c2 minus 3 by minus 5। ଆଉ ମାଇନସ୍ ମାଇନସ୍ ଯଦି କଟିଦେବା ତାହେଲେ 3 ବାଇ 5 ହେଇଗଲା। ତେଣୁ ଗୋଟେ ଜିନିଷ ଦେଖ, ଇଏ 2 ବାଇ 3 ହେଉଛି, ଇଏ 1 ବାଇ ମାଇନସ୍ 2 ହେଲା, ଇଏ 3 ବାଇ 5 ହେଲା। ତାମାନେ ଏଠି କ'ଣ ହେଉଛି କହିଲ? ତାମାନେ ଏଠି କ'ଣ ହେଉଛି କୁହ, ଭଲ ଭାବରେ କୁହ। ତାମାନେ ଏଠି ଆମେ ବୁଝିଲେ ଯେ ଏଇଟା ଆମର ସମାଧାନ ହେବ ନାହିଁ। କାହିଁକି? କାରଣ ଦେଖ a1 by a2, ଦେଖ a1 by a2 not equal ନା କ'ଣ ସମାଧାନ ହେବ କି? a1 by a2 ଦେଖ ସମାଧାନ ହେବ ବୋଧେ, କାହିଁକି ହେବନି? ହେବ। ଦେଖ a1 by a2 equal to b1 by b2 equal to c1 by c2 ଯଦି ହେଇଥାନ୍ତା ତାହେଲେ ଆମର ହେଇଥାନ୍ତା ସଙ୍ଗତ ଓ ନିର୍ଭରଶୀଳ। କିନ୍ତୁ ଏଠି a1 by a2 not equal to b1 by b2 not equal to c1 by c2। ଏତିକି କ୍ଲିୟର ହେଇଗଲା। ଯଦି ଏତିକି ହେଉଛି, not equal ଯଦି ହେଉଛି, ତାହେଲେ not equal to ହେଲେ କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର ଏବଂ କେବଳ ଗୋଟିଏ ସମାଧାନ ବାହାରିବ, ଗୋଟିଏ ସମାଧାନ ହେବ ବା ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ ଏବଂ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ତାମାନେ ପରସ୍ପର ଛେଦି ହେବେ, ବୁଝିଲା? ତେଣୁ ପରସ୍ପର ଛେଦି ହେବ ଆନ୍ସର, ଆଉ ଭୁଲରେ ମାରିଦେବନି ଯେ ଆନ୍ସର ବାହାରିବନି ବୋଲି, ବୁଝିଲ? ତେଣୁ ଏଠି ଆମର ପରସ୍ପର ଛେଦି ହେବ। ପୁରା କନସେପ୍ଟକୁ ପୁରା କ୍ଲିୟର ଭାବରେ ବୁଝେଇଲି। ତାର ନେକ୍ସଟ ଦେଖ, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା ଲେଖଚିତ୍ର କିପରି? ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ ନା a1 by a2 equal to b1 by b2 equal to c1 by c2 ଏବଂ ତା ଯେଉଁ ସରଳରେଖା ଦ୍ୱୟ କ'ଣ ହେବ ନା ସଦାବେଳେ ଗୋଟେ ସରଳରେଖାଟେ ତାର ଆଉ ଗୋଟେ ସରଳରେଖା ଉପରେ ରହିବ, ବୁଝିଲା? ତାହେଲେ ଅସଂଖ୍ୟ ସମାଧାନ ବାହାରିବ। ତେଣୁ ଏଠି ଆମର ଏକ ଆଉ ଅଭିନ୍ନ ହେବ କରେକ୍ଟ ଆନ୍ସର। କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ ସମୀକରଣ ଦ୍ୱୟର ଲେଖଚିତ୍ର ଏକ ଆଉ ଅଭିନ୍ନ ଅଟେ। ତାପରେ ଦେଖ ନେକ୍ସଟ, 2x minus y plus 3 equal to 0 O minus 6x plus 3y minus 9 equal to 0 ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? ସମାଧାନ ସଂଖ୍ୟା ଆମକୁ କେତେ ପଚାରିଛି। ଓକେ, କେତେ ହେବ ଦେଖ, ତାମାନେ a1 by a2 ବାହାର କରିବା ଆଗ, b1 by b2 ବାହାର କରିବା, ତାପରେ c1 by c2 ବାହାର କରିବା। କ୍ଲିୟର? ଏତିକି ଆଗ ଆମେ ବାହାର କରିବା। a1 by a2 କେତେ ହେବ ନା 2 ବାଇ ମାଇନସ୍ 6, 2 ବାଇ ମାଇନସ୍ 6 କାଟିଲେ କେତେ ହେଇଯିବ? 2 କେ 2, 2 3 6, ତେଣୁ 1 ବାଇ ମାଇନସ୍ 3 ହେଇଗଲା। b1 by b2, b1 କିଛି ନାହିଁ ମାନେ ମାଇନସ୍ 1 ଅଛି ଏଠି, ଏଠି ପ୍ଲସ୍ 3, ମାଇନସ୍ 1 ପ୍ଲସ୍ 3, ବୁଝିଲା? ମାଇନସ୍ 1 ଗଲା, ମାଇନସ୍ 1 ଏ ବାଇ ପ୍ଲସ୍ 3। ତାପରେ c1 c2 plus 3 ଅଛି ବାଇ ମାଇନସ୍ 9 ଅଛି, ପ୍ଲସ୍ 3 ଅଛି ମାଇନସ୍ 9 ଅଛି, ବୁଝିଲା? ପ୍ଲସ୍ 3 ଅଛି ମାଇନସ୍ 9 ଅଛି, ଆକୁ ବି କାଟିଲେ 3 କେ 3, 3 3 କେ 9, ମାଇନସ୍ 1 ବାଇ 3। ଦେଖ ତଳେ ଯାହା ଉପରେ ତା ସେୟା ଲେଖିବା, ମାନେ ଏଠି ମାଇନସ୍ 1 ବାଇ 3, ଇଏ ବି ହେଲା ମାଇନସ୍ 1 ବାଇ 3, ଇଏ ବି ହେଲା ମାଇନସ୍ 1 ବାଇ 3। ତାହେଲେ ତିନିଟା କ'ଣ ହେଲେ ସମାନ ହେଲେ, ଯଦି ସମାନ ହେଲେ ଏଠି ଆମେ କହିପାରିବା a1 by b2 equal to b1 by b2 equal to c1 by c2। ତାମାନେ ଏଠି ସଂଖ୍ୟା ଯେଉଁ ସମାଧାନଟା ଆମର ଅସଂଖ୍ୟ ବାହାରିବ, ବୁଝିଲା? ସମାଧାନ ଅସଂଖ୍ୟ, ଆଉ କହନ୍ତି ସଙ୍ଗତ ଆଉ ନିର୍ଭରଶୀଳ ଏବଂ ସରଳରେଖା ଦ୍ୱୟ ଗୋଟିଏ ସରଳରେଖା ଉପସ୍ଥିତ ଅଟନ୍ତି, ଅର୍ଥାତ୍ ଏକ ଆଉ ଅଭିନ୍ନ ଅଟନ୍ତି। ଏତିକି କ୍ଲିୟର ହେଲା? ଦେଖ ଏତିକି MCQ ଆମେ ଡିସ୍କସନ୍ କରିଦେଲେ। ଯେଉଁ କନସେପ୍ଟ ରହିଲା ସଙ୍ଗତ ନିର୍ଭରଶୀଳ, ସଙ୍ଗତ ସ୍ୱତନ୍ତ୍ର, ଅସଙ୍ଗତ, ଏ ଯେଉଁ କନସେପ୍ଟ ଯେଉଁ ବକ୍ସଟି ରହିଛି ସେଇ ବକ୍ସଟି ତୁମେ ଭଲ ଭାବରେ ମୁଖସ୍ଥ କରିଦିଅ। ଏବଂ ଆଉ ଗୋଟେ ଜିନିଷ ଦେଖ ତୁମକୁ କହୁଛି ଏଠାରେ, ଯେଉଁଟା ତୁମେ ମାନେ ବୋଧହୁଏ ଧ୍ୟାନ ଦେଉନଥିବ। ଦେଖ ଡେଲ୍ଟା ତୁମେ ଜାଣିଥିବ, ଡେଲ୍ଟା କେମିତି ବାହାରିବ ନା a1 a2 ଇଏ b1 b2 ର ମଡ଼। ଡେଲ୍ଟା ଏକ୍ସ ବାହାରିବ କେମିତି? Minus c1 minus c2 b1 b2 ଆର ମଡ଼। ତାପରେ ଡେଲ୍ଟା ୱାଇ କେମିତି ବାହାରିବ ନା a1 a2 minus c1 minus c2 ର ମଡ଼, ବୁଝିଲା? ଏଇ ସମସ୍ତେ ବୁଝିପାରିଥିବ। ତୁମେ ଭିଡ଼ିଓ ଏଣ୍ଡ କରିଦେଉଛି, ପୁଣି ଦେଖ ନେକ୍ସଟ କ୍ଲାସ୍। Thank you.